ନମସ୍କାର, କେପି ନଲେଜରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏକେ ପ୍ରଧାନ। ଆଜି ଦେଖନ୍ତୁ, ବହୁତ ଦିନ ହେଲା ଶୁଣିଥିଲି ବାଲିଅନ୍ତାରେ ଗୋଟେ ଦହିବରା ଜଣେ ବୁଦ୍ଧିଆ ଭାଇ ବୋଲି ବିକୁଛନ୍ତି ଆଉ ବହୁତ ଟେଷ୍ଟି। ଆଉ ତାଙ୍କର ସେ ମ୍ୟାକ୍ସିମମ୍ 2 ଘଣ୍ଟା ପର୍ଯ୍ୟନ୍ତ ବିକିବେ। 9ଟା ବେଳେ ଆସିବେ, 11ଟା ପର୍ଯ୍ୟନ୍ତ ସରିବ। 2ଟା ବଡ଼ ବଡ଼ ହାଣ୍ଡି। ଏମିତି ଆଉ ଓଡ଼ିଶା ସାରା ଆମେ ବହୁତ ଦହିବରା ହେଲା ଦେଖୁଛୁ ଆଉ ସବୁବେଳେ ବି ଖାଉଛୁ। ଗଳିକନ୍ଦିରେ କିଛି ଦୋକାନ ମିଳୁ ନ ମିଳୁ, କିନ୍ତୁ ଦହିବରା ଦୋକାନ ତ ସବୁଆଡ଼େ ଥିବ। କିନ୍ତୁ ସେ ଦହିବରା ଭିତରେ କେତେ ଜଣ ମାନେ ସ୍ପେଶାଲ ଦହିବରା ଯେଉଁଟାକି ଲୋକଙ୍କର ଚାହିଦା ଥାଏ, ଲୋକମାନେ ଭଲ ପାଆନ୍ତି, ସେଇ ତାଙ୍କ ଭିତରୁ ଜଣେ ହେଉଛନ୍ତି ବୁଦ୍ଧିଆ ଭାଇ ବାଲିଅନ୍ତାର। ମୁଁ ବହୁତ ଦୂରରୁ ଆସିଛି ଆଜି ସୁଟିଂ କରିବା ପାଇଁ। ଆଉ ଆପଣଙ୍କୁ ବି ମାନେ ଖାଇବି, ଆପଣଙ୍କୁ ଟେଷ୍ଟ କରେଇବି, ମୁଁ ବି ଟେଷ୍ଟ କରିବି, ଆପଣଙ୍କୁ କହିବି କ'ଣ ଭଲ ମନ୍ଦ, ସ୍ପେଶାଲିଟି କ'ଣ, ଆଉ ଗ୍ରାହକ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ବି ମତାମତ ନେବି। ଆସନ୍ତୁ ଯିବା ଭିଡ଼ିଓ। ଇଏ ହେଉଛି ବାଲିଅନ୍ତା ବଜାର ଛକ। ଇଏ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ ସାମ୍ନାରେ, ଇଏ ଠିକ୍ 1 କିଲୋମିଟର ପରେ ଯାଇକି ହଂସପାଳ ଛକରେ ମିଶିଛି। ଆଉ ଭୁବନେଶ୍ୱରରୁ କଟକ ଗଲାବେଳକୁ ଏନ୍ଏଚ୍ରେ ଇଏ ହଂସପାଳ ଛକ ଡାହାଣ ପଟରେ ପଡ଼ିବ। ଇଏ ଦହିବରାର ସାଇଜଟା ଦେଖନ୍ତୁ, 25 ଟଙ୍କାରେ ଫୁଲ୍ ପେଟେ। ଆଉ ଇଏ ହେଲା ଆଳୁଦମ। ଆଳୁଦମଟା ଦେଖନ୍ତୁ, ବାহ କି କଲର୍ ହେଇଛି ଦେଖନ୍ତୁ, ବା ଆର ବାସ୍ନାଟା ବି ବଢ଼ିଆ ଲାଗୁଛି। ଦହିବରା କେତେ ଦିନ ହେଲା ଏଠି ଆସି ଖାଉଛନ୍ତି ନା ଫାର୍ଷ୍ଟ ଟାଇମ୍ ଆଜି?
ନା, ବେଳେ ବେଳେ ଆସେ।
କେଉଁଠି ଘର ପାଖରେ? କେମିତି ଲାଗେ କ'ଣ?
ଠିକ୍।
ଭଲ ଲାଗେ। ଆଜି କ'ଣ ପାର୍ସଲ ନେଉଛନ୍ତି ଘର ପାଇଁ? ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଗୋଟେ ସ୍ପେଶାଲ ଆଇଟମ୍ ଆଙ୍କର। ଇଏ ଦହି ଦେହରେ ଲଙ୍କା ଦଳିକି ମାନେ ଗ୍ରାହକମାନଙ୍କୁ ଦେଉଛନ୍ତି ପିଇବା ପାଇଁ। ଇଏ ହେଉଛି ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍, କାରଣ ଏତେ ଭଲ ଲାଗୁଛି ଏ ଜିନିଷଟା। ଦେଖନ୍ତୁ, ଏଇ ଦେଖନ୍ତୁ, ଲୋକ ମାଗି ମାଗିକି ନେଉଛନ୍ତି ଦହି ଦେହରେ ଲଙ୍କା ଦଳିକି। କ'ଣ କେମିତି ଲାଗୁଛି? ହଁ, କାଶ ବାହାରୁଛି ନା କ'ଣ? ଆପଣ କେଉଁଠୁ ଆସିଛନ୍ତି?
ସେ ଆମ ଘର ବାଲିଅନ୍ତା।
ଏ ବାଲିଅନ୍ତା?
ଆଜ୍ଞା।
ଆଚ୍ଛା, ଏଠି କେତେ ବର୍ଷ ହେଲା ଖାଆନ୍ତି ଭାଇନା ପାଖରେ?
8-10 ବର୍ଷ ଖାଉଛୁ ଆଉ।
8-10 ବର୍ଷ ହେଲା?
ଆଜ୍ଞା।
କଣ୍ଟିନ୍ୟୁସ୍ ଏଇ ଗୋଟେ ଦୋକାନ, ଆଉ ଚେଞ୍ଜ କରୁନାହାନ୍ତି?
ନାଇଁ, ଇଏ ଆଗରୁ 2 ଜଣ ଥିଲେ, ଏବେ ଜଣେ ଅଛନ୍ତି।
ମାନେ ସେଇ ଟାଇପ୍ର ଟେଷ୍ଟ ହେଉଛି ବୋଲି କଣ୍ଟିନ୍ୟୁସ୍ ଆପଣ ଖାଇ ଚାଲିଛନ୍ତି, ଅଲଗା କୋଉଠି ଆଉ ଟ୍ରାଏ କରୁନାହାନ୍ତି?
ବହୁତ ଭଲ ଟେଷ୍ଟ, ଖାଇ ବଢ଼ିଆ।
ମାନେ କ'ଣ କେଉଁ ଜିନିଷଟା ଆଙ୍କର ବେଶୀ ଭଲ ଲାଗୁଛି? ଆଳୁଦମ ନା ଦହିବରା ନା ଦହି?
ସବୁ ତ ସାର୍ ପୁରା ଟେଷ୍ଟ ଆଉ।
ପୁରା ଟେଷ୍ଟ।
ସେପଟକୁ ଯିବେ ନହେଲେ।
କ'ଣ ଆଙ୍କର କ'ଣ ସ୍ପେଶାଲ?
ମାନେ ଆର ସବୁ ଆଳୁ ଉପରେ କ'ଣ, ଦହି ଉପରେ କ'ଣ, ଦହିବରାଟାର ଭିତର ଟାଣ ରହିବନି, ଭିତର ନରମ। ଅନ୍ୟମାନଙ୍କର ଖାଆନ୍ତୁ ଆପଣ, ଭିତରେ ଗୋଟେ ମେଣ୍ଡା ଟାଇପ୍ର ବାହାରିବ, ଗୋଟେ ଇଏ ଟାଇପ୍ର। ଆର ସେସବୁ ଜିନିଷ ନାହିଁ, ଆର ସବୁ କ୍ୱାଲିଟି ଉପରେ କରୁଛି ଆଉ ତେଣୁକରି ଲୋକ ସବୁବେଳେ ଭିଡ଼ ହେଉଛି ଆଉ। ହଁ, ପିଆଜ ମାଗ, ଯାହା ମାଗ, ତାକୁ ସବୁ ପୁରା ଯେମିତି ବନେଇକି ଦେବା କଥା ସେ ତାର କଲା ହଁ।
ସମସ୍ତଙ୍କୁ ଖୁସି କଲା ଭଳିଆ ବେପାର ଆଙ୍କର ଆଉ। ମ୍ୟାଡ଼ାମ୍, କେମିତି ଆପଣଙ୍କୁ ଲାଗୁଛି କହିଲେ ଦହିବରା?
ଟେଷ୍ଟ ଲାଗୁଛି।
ହେଁ?
ଟେଷ୍ଟ ଅଛି।
ଅଲଗା କୋଉଠି ଖାଆନ୍ତି ନା ଖାଲି ବୁଦ୍ଧିଆ ଭାଇ ପାଖରେ ଖାଆନ୍ତି?
ନାଇଁ, ଅଲଗା କୋଉଠି ଖାଉ, ଏଇଠି ଏଇ ଲାଇନରେ ଗଲେ ଏଇଠି ଖାଇଦେବୁ।
ମାନେ ଡିଫରେନ୍ସ କ'ଣ ଅଲଗା ଆଳୁଦମ ଏ ଆଳୁଦମ ଦହିବରା ଭିତରେ ଡିଫରେନ୍ସ କିଛି ଲାଗେ?
ଡିଫରେନ୍ସ, ଟେଷ୍ଟ ଭଲ ଅଛି।
ଭଲ ଲାଗେ ନା?
କଟକରେ ଡେମୋ ହବ। ହଁ।
ସତ କଥା, ଆଉ ଆଳୁଦମ ତ ଆମେ ବହୁତ ଜାଗାରେ ଖାଉଛେ, ଘରେ ବି ଖାଉଛେ, ଏମିତି ବହୁତ ଦହିବରା ଆଳୁଦମ ଖାଉଛେ। ଦହିବରା ଯାହା ଯାହା ଅଛି, ଏଠି ଆଳୁଦମଟା ପୁରା ନମ୍ବର ୱାନ୍ ଆଳୁଦମ। ଏଠି ଗୋଟିଏ ଜିନିଷ କହିବା ଯେ ଆଳୁଦମର ଯେଉଁ ଆଳୁର କ୍ୱାଲିଟିଟା, ନର୍ମାଲି ଆମେ ଦେଖୁଛୁ ଦହିବରା ବାଲା ମାନେ ଯେଉଁ ଶସ୍ତା ଆଳୁ, ଟିକେ ଆଳୁଟା ମିଠାଳିଆ ମିଠାଳିଆ ଲାଗେ, କେଉଁ କେଉଁ ଆଳୁଟାର ସେମ୍ ଟେଷ୍ଟ ଲାଗେ ନା। କିନ୍ତୁ ଇଏ ଯେଉଁ ଆଳୁଟା ମାନେ ପାଟିରେ ପକାଇଲା ବେଳକୁ ପୁରା ମାନେ ଭଲ ବଡ଼ ସାଇଜ୍ ଆଳୁ, ଭଲ ଆଳୁ ଭିତରେ ଏଇଗୁଡ଼ା ହେଉଛି, ଯେଉଁଟାକି ମାନେ ପାଟିରେ ପକାଇଲେ ମାନେ କ୍ୱାଲିଟି ଜଣା ପଡ଼ିଯାଉଛି। ଯାହା ହଉ, ବହୁତ ଦୂରରୁ ଆସିଥିଲି, ଭାବିଥିଲି ମାନେ କେମିତି କ'ଣ ଦେଖିଲେ ତ କେତେ ଗ୍ରାହକ ତାଙ୍କର ଆଉ କେତେ ଶୀଘ୍ର। ଦେଖନ୍ତୁ, ମୁଁ ହାଣ୍ଡି ଦେଖାଇଥିଲି, ଫୁଲ୍ ହାଣ୍ଡି ଦେଖାଇଥିଲି, ବର୍ତ୍ତମାନ ଏଇ ସରିବାକୁ ବସିଲାଣି। ଆଉ ଅଧଘଣ୍ଟା କି ଘଣ୍ଟା ଭିତରେ ସିଏ କାମ ସାରିକି ଯିବେ। ଆଙ୍କ ମୁଁ ଶୁଣିଥିଲି ଯେ ମ୍ୟାକ୍ସିମମ୍ ଇଏ 2 ଘଣ୍ଟା ବିକନ୍ତି। ଦେଖନ୍ତୁ କେତେ ପାର୍ସଲ ଖାଲି ଯାଉଛି। ମୋରି ଠିଆ ହେବା ଭିତରେ ବୋଧେ ପାର୍ସଲ 150 ପ୍ୟାକେଟ୍ ଖଣ୍ଡେ ପାର୍ସଲ ଅଲରେଡ଼ି ଗଲାଣି। ଆଉ ଇଏ ଲୋକ ଯେତିକି ଖାଉଛନ୍ତି। ଆପଣ ଭାଇ କେଉଁଠି ରହୁଛନ୍ତି?
ଆମ ଘର ଏଇଠି ଧବଳାଘର।
କେତେ ବର୍ଷ ହେଲା ଖାଉଛନ୍ତି ଭାଇଙ୍କ ପାଖରେ?
ତଥାପି 4-5 ବର୍ଷ ହବ।
4-5 ବର୍ଷ ହେଲା। ତାଙ୍କର କ'ଣ ଭଲ ଲାଗେ ଆପଣଙ୍କୁ?
ସବୁ ଦହିବରା, ବରା, ଆଳୁଦମ।
ନା କିଛି ଗୋଟେ ସ୍ପେଶାଲ ଆଇଟମ୍ ଅଛି, ଏଇଟା ଭଲ ଲାଗେ, ଲଙ୍କା ଦଳାଟା?
ସ୍ପେଶାଲ ହେଲା ଆଳୁଦମଟା।
ଆଳୁଦମ।
ଆପଣ କେଉଁଠୁ ଆସିଛନ୍ତି?
ସେ ଆମ ଘର ବାଲିଅନ୍ତା।
ଏ ବାଲିଅନ୍ତା।
ଆଜ୍ଞା।
ଆଚ୍ଛା, ଏଠି କେତେ ବର୍ଷ ହେଲା ଖାଆନ୍ତି ଭାଇନା ପାଖରେ?
8-10 ବର୍ଷ ଖାଉଛୁ ଆଉ।
8-10 ବର୍ଷ ହେଲା।
ଆଜ୍ଞା।
କଣ୍ଟିନ୍ୟୁସ୍ ସେଇ ଗୋଟେ ଦୋକାନ, ଆଉ ଚେଞ୍ଜ କରୁନାହାନ୍ତି?
ନାଇଁ, ଇଏ ଆଗରୁ 2 ଜଣ ଥିଲେ, ଏବେ ଜଣେ ଅଛନ୍ତି।
ମାନେ ସେଇ ଟାଇପ୍ର ଟେଷ୍ଟ ହେଉଛି ବୋଲି କଣ୍ଟିନ୍ୟୁସ୍ ଆପଣ ଖାଇଚାଲିଛନ୍ତି, ଅଲଗା କୋଉଠି ଆଉ ଟ୍ରାଏ କରୁନାହାନ୍ତି?
ବହୁତ ଭଲ ଟେଷ୍ଟ, ଖାଇ ଭଳିଆ।
ମାନେ କ'ଣ କେଉଁ ଜିନିଷଟା ଆଙ୍କର ବେଶୀ ଭଲ ଲାଗୁଛି? ଆଳୁଦମ ନା ଦହିବରା ନା ଦହି?
ସବୁ ତ ସାର୍ ପୁରା ଟେଷ୍ଟ ଆଉ।
ପୁରା ଟେଷ୍ଟ। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ବୁଦ୍ଧିଆ ବେହେରା।
ବୁଦ୍ଧିଆ, କେଉଁଠି ରହୁଛନ୍ତି?
ଆମ ଘର ବଇଁଚୁଆ।
ବଇଁଚୁଆ। ଏଠି କେତେ ବର୍ଷ ହେଲା ଦୋକାନ କଲେଣି?
ଏଠି ଦୋକାନ କଲାଣି 10 ବର୍ଷ ହେଲା।
10 ବର୍ଷ ହେଲା। ଆଚ୍ଛା, ଇଏ ସକାଳୁ କେତେବେଳେ ଆସନ୍ତି ଆପଣ ଦୋକାନ?
ସକାଳୁ ଆସେ 8:30 9ଟା ବେଳକୁ ଆସେ। ଆଉ
କେତେବେଳେ ଯାଆନ୍ତି? ଆମେ ତ ଶୁଣିଛୁ କ'ଣ 2 ଘଣ୍ଟା ଭିତରେ ଆପଣଙ୍କ ସରିଯାଏ।
2 ଘଣ୍ଟା 2.5 ଘଣ୍ଟା ଲାଗେ ବେପାର କରିବାକୁ, 11ଟା 11:30 ନହେଲେ 12ଟା ବେଳକୁ ସରିଯାଏ। ଆଉ ପ୍ରାୟ ଟାଇମ୍।
ସରିଯାଏ। ଆଚ୍ଛା, କେତେ ପ୍ଲେଟ୍ ଏଇଟା ଟୋଟାଲି ଦୁଇଟାଙ୍କ ହାଣ୍ଡି କେତେ ପ୍ଲେଟ୍ ମାଲ ହୁଏ ଆପଣଙ୍କର?
ତଥାପି 200 ପ୍ଲେଟ୍ ପାଖାପାଖି ଆସୁଛି।
200 ପ୍ଲେଟ୍?
ହଁ, ଆଗରୁ ଟିକେ ଅଧିକ ଆସୁଥିଲା, ଏ ଯେଉଁ କରୋନା ଫରୋନା ହେଲା।
କରୋନା ପାଇଁ ଆଗରୁ କେତେ କ'ଣ?
ଆଗରୁ ଆସୁଥିଲା 300-400 ଭଳିଆ ପ୍ଲେଟ୍ ଆସୁଥିଲା।
300-400 ପ୍ଲେଟ୍ 2 ଘଣ୍ଟା ଭିତରେ ବିକି ଦିଅନ୍ତି?
2 ଘଣ୍ଟା 2.5 ଘଣ୍ଟା ଭିତରେ। ମୁଁ ରହୁଥିଲି, ମୋ ଭାଇ ବି ରହୁଥିଲେ ଏଠି। ହଁ, ବେପାର ଟିକେ କମିଯାଇଛି। ଆଉ
କଲେଜ ସ୍କୁଲ
ସ୍କୁଲ କଲେଜ ଗୋଟେ ରହିଗଲା, ନହେଲେ ଏଠି ବହୁତ ଲୋକ ଜାମ୍ ହେବେ, ରୋଡ଼ ଜାମ୍ ହେଇଯାଏ।
ହଁ ହଁ ଆଚ୍ଛା,
ଆଉ ମୋତେ ବି ଏଠି ଛକରେ କହେ ଟିକେ ସାଇଡ଼୍ କରିବୁ ରହିବୁ, ରୋଡ଼ ପଟରେ ଗାଡ଼ି ରଖୁଛନ୍ତି, ଏସବୁ ଜିନିଷ ବି ମୋତେ କୁହନ୍ତି।
ପୋଲିସ ବାଲା ବି କୁହନ୍ତି?
ପୋଲିସ ବାଲା ବି କୁହନ୍ତି।
ଆଉ ଖାଇଲୁ, ଆପଣଙ୍କ ଜିନିଷ ବହୁତ ଭଲ ଭଲ ଲାଗିଲା ଦହିବରା ଆଳୁଦମ।
ଆଜ୍ଞା।
ଆଉ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଆପଣଙ୍କର ପ୍ରଚାର ବି ଆମେ କରୁଛୁ, ହେଲା। Thank you.
ଆଜ୍ଞା।